ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିଧାନସଭା ଗେଟ୍ରେ ତାଲା ପକାଇଲା କଂଗ୍ରେସ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଧାରଣା। ଭିଜିଲାନ୍ସ ଜାଲରେ ବଙ୍ଗୋମୁଣ୍ଡା ଆଇଆଇସି ବିନୋଦ ବିହାରୀ ନାୟକ। ଘରୁ 3,80,000 ଟଙ୍କା ଜବତ। କାଲି ଜବତ ହୋଇଥିଲା 2,06,220 ଟଙ୍କା। ବରଗଡ଼ ଟୋଲଗେଟ୍ ପାଖରେ ପିଛା କରି ଧରିଥିଲା ଭିଜିଲାନ୍ସ। 2017ରେ କୋରାପୁଟର ଯୁବକ ଆକାଶ ମହୁରିଆଙ୍କ ମୃତ୍ୟୁ ମାମଲା। ଚାରି ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଆକାଶଙ୍କୁ ହତ୍ୟା କରି ଦୁର୍ଘଟଣା ରୂପ ଦିଆଯାଇଥିବା ଅଭିଯୋଗ। ଆଣ୍ଡାମାନ ସାଗରରେ ଲଘୁଚାପ କେନ୍ଦ୍ରୀଭୂତ। କାଲି ଅବପାତରେ ହେବ ପରିଣତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ନେବ ବାତ୍ୟାର ରୂପ। 4 ତାରିଖ ସକାଳେ ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ପ୍ରଭାବରେ କାଲିଠୁ ବଦଳିବ ପାଗ। ଏବଂ ଆଜି ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଜର୍ମାନୀ ଓ ସ୍ପେନ୍ ମଧ୍ୟରେ ପ୍ରଥମ କ୍ୱାର୍ଟର ଫାଇନାଲ। ସନ୍ଧ୍ୟା 7:30ରେ ଭାରତ ଭେଟିବ ବେଲଜିୟମକୁ ତାର କ୍ୱାର୍ଟର ଫାଇନାଲ ମୁକାବିଲାରେ।